ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ଏକାଦଶୀ ଅଛି, ତ ଏକାଦଶୀର ମାହାତ୍ମ୍ୟ କଣ ଆଉ ଏଇ ଯୋଉ ଏକାଦଶୀ ବ୍ରତ ଆମେ କେମିତି ପାଳନ କରିବା ଦରକାର। ତ ପ୍ରଥମତଃ ବୁଝନ୍ତୁ ଯେ ଆମର ଯୋଉ ସାଧାରଣତଃ ଓଡ଼ିଆ କ୍ୟାଲେଣ୍ଡର ହିସାବରେ କିମ୍ବା ସନାତନ ଧର୍ମ ହିସାବରେ ଆମେ ଯୋଉ ଦେଖୁଛନ୍ତି, ଗୋଟେ ମାସ ତ ଦି ଭାଗରେ ବିଭକ୍ତ, ଗୋଟେ ହେଲା କୃଷ୍ଣ ପକ୍ଷ ଆଉ ଗୋଟେ ହେଲା ଶୁକ୍ଳ ପକ୍ଷ। ତ କୃଷ୍ଣ ପକ୍ଷ ବି 15 ଦିନ ଆଉ ଶୁକ୍ଳ ପକ୍ଷ ବି 15 ଦିନ। ତ 15 ଦିନର ଯୋଉ 11ତମ ଦିନ ଆସେ, ତ ତାକୁ କୁହାଯାଏ କଣ ନା ଏକାଦଶୀ। ତ ଏବେ ଆମେ ଦେଖିବା ଯେ ଏଇ ଯୋଉ ଏକାଦଶୀ ବ୍ରତର ମାହାତ୍ମ୍ୟ କଣ ଅଛି। ତ ଥରେ କଣ ହେଇଛି ନା, କୃଷ୍ଣ ଏବେ ଯମଙ୍କ ପୁରକୁ ଯାଇଛନ୍ତି, ଏମିତି ଭ୍ରମଣରେ ଯାଇଛନ୍ତି। ତ ଯେତେବେଳେ ଯାଇଛନ୍ତି, ତ ସେଠି କଣ ହେଇଛି ନା, ଯୋଉ ସବୁ ମାନେ ଲୋକମାନେ ସେଇ ଯମଙ୍କର ପାଖରେ ଅଛନ୍ତି, ଯୋଉ ବହୁତ ସାରା ଯନ୍ତ୍ରଣା ଭୋଗ କରୁଛନ୍ତି, ତ ସେମାନଙ୍କର ଚିତ୍କାର ଶୁଭିବାକୁ ମିଳିଲା କୃଷ୍ଣକୁ। ତ କୃଷ୍ଣ ଏବେ ଯମଙ୍କୁ ପଚାରିଲେ ଯେ ଏଇ ଯୋଉ ଚିତ୍କାର ଶୁଭୁଛି, କାହାର ଚିତ୍କାର? ତ ଯମରାଜ କହିଲେ ଯେ ଯୋଉ ବ୍ୟକ୍ତିମାନେ ବହୁତ ସାରା ପାପ କରିକି ଯମଙ୍କ ଦ୍ୱାରକୁ ଆସିଛନ୍ତି, ତ ସେମାନଙ୍କୁ ଯୋଉ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଉଛି, ତ ସେଇମାନେ ହିଁ ଚିତ୍କାର କରୁଛନ୍ତି। ତ କୃଷ୍ଣ କହିଲେ, ଆଚ୍ଛା ଠିକ ଅଛି, ମୁଁ ସେମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯୋଉ ଯନ୍ତ୍ରଣା ଭୋଗ କରୁଛନ୍ତି। ତ ଯେତେବେଳେ କୃଷ୍ଣ ଗଲେ, ତ ଅବଭିୟସଲି ଯୋଉ ଯାହାକୁ ବି ଯୋଉ ଯନ୍ତ୍ରଣା ଦିଆଯାଉଥିବ, ତ ବନ୍ଦ ହେଇଗଲା। ତ ତା ସହିତ ଯେତେ ବି ଜୀବ ସେଠି ଥିଲେ, ବହୁତ ଆଶ୍ୱସ୍ତି ଅନୁଭବ କଲେ ଯେ ଯେହେତୁ କୃଷ୍ଣ ଅଛନ୍ତି। ତେବେ କୃଷ୍ଣଙ୍କୁ ବହୁତ ଅନୁରୋଧ କଲେ ଯେ ଆପଣ ଏଇ ଯୋଉ ଆମେ କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, ଦଣ୍ଡ ପାଉଛୁ, ଆପଣ ଏଥିରୁ ଆମକୁ ବଞ୍ଚାନ୍ତୁ। ତ କୃଷ୍ଣ ଏବେ ତାଙ୍କ ଶରୀରରୁ ଯୋଉ ଜଣେ ଦେବୀ ପ୍ରକଟ କଲେ, ସେ ଦେବୀଙ୍କ ନାଁ କଣ ନା ଏକାଦଶୀ। ତ ତାପରେ ସମସ୍ତଙ୍କୁ କହିଲେ ଯେ ଯୋଉ ବି ବ୍ୟକ୍ତି ଯଦି ଏକାଦଶୀ ବ୍ରତ କରନ୍ତି, ତାହେଲେ ତାଙ୍କୁ ଆଉ ଥରେ ଏଇ ଯୋଉ ଯମରାଜଙ୍କ ପୁରକୁ ଆସିବା ପାଇଁ ପଡିବ। ତ ଯେତେବେଳେ ଏ କଥା ଶୁଣିଲେ, ତ ଏବେ ଯୋଉ ପାପ ପୁରୁଷ ଥିଲେ, ସେ କହିଲେ, ଭଗବାନ, ଆପଣ ତ ସବୁ କଥା ଠିକ ଠାକ କଲେ, କିନ୍ତୁ ମୋର କାର୍ଯ୍ୟ ତ ଆପଣ ପୁରା ବନ୍ଦ କରିଦେଲେ। ଯଦି ସବୁ ବ୍ୟକ୍ତି ଯିଏ ବି ଯାହା ବି କୌଣସି ପାପ କରନ୍ତୁ, ତାପରେ 15 ଦିନରେ ଥରେ ଏକାଦଶୀ କରିଦେଲେ, ତ ତା ମାନେ ତ ସେମାନେ ଆଉ କେବେ ବି ଯମରାଜକୁ ପୁରକୁ ଆସିବେନି। ତେଣୁ ମୋ କାର୍ଯ୍ୟ ତ ପୁରା ଆପଣ ବନ୍ଦ କରିଦେଲେ। ତ ଭଗବାନ କହିଲେ, ଆଚ୍ଛା ଠିକ ଅଛି, ଏମିତି ହବ, ଯୋଉ ବ୍ୟକ୍ତି ଏକାଦଶୀ ତିଥିରେ ଯଦି ଶସ୍ୟ କିମ୍ବା ଡାଲି ଜାତୀୟ ଖାଦ୍ୟ ଖାଆନ୍ତି, ତାହେଲେ ସିଏ ହିଁ କେବଳ ଯମରାଜଙ୍କ ପୁରକୁ ଆସିବେ। ତାମାନେ ଏକାଦଶୀ ତିଥିରେ ସେ ଯୋଉ ପାପ ପୁରୁଷ, ସେ ଯୋଉ ଶସ୍ୟ ଆଉ ଡାଲି ଜାତୀୟ ଖାଦ୍ୟରେ ରୁହନ୍ତି, ଯୋଉ ବି ବ୍ୟକ୍ତି ସେ ଜିନିଷକୁ ଭକ୍ଷଣ କରିବେ, ସେମାନଙ୍କୁ ହିଁ କେବଳ ପାପ ଲାଗିବ। କିନ୍ତୁ ଅନ୍ୟ ବ୍ୟକ୍ତି ଯଦି ଏକାଦଶୀ ବ୍ରତରେ ଶସ୍ୟ କିମ୍ବା ଡାଲି ଜାତୀୟ ଖାଦ୍ୟ ନ ଖାଆନ୍ତି, ତାହେଲେ ତାଙ୍କୁ ସେ ପାପ ଲାଗିବନି। ମୁଁ ଅବଶ୍ୟ ଆସିବି ଯେ ଏଇ ଯୋଉ ଶସ୍ୟ ଆଉ ଡାଲି ଜାତୀୟ ଖାଦ୍ୟର ସାଇଣ୍ଟିଫିକ ରିଜିନ କଣ, କୋଉଥିପାଇଁ ହିଁ ଆମେ ଏକାଦଶୀରେ ଖାଇବାନି। ତ ଇଏ ହେଲା ପ୍ରଥମ ଯେ ଆମେ ଯଦି ଏକାଦଶୀ ବ୍ରତ ପାଳନ କରନ୍ତି, ତ ଆମର ଯାହା ବି ପାପ ଥାଉ, ଯାହା ବି ଥାଉ, ଆମକୁ ଯମଙ୍କ ଦ୍ୱାରକୁ ଯିବା ପାଇଁ ପଡିବନି। ତା ସହିତ କୃଷ୍ଣ କହୁଛନ୍ତି ଯେ ଏଇ ଯୋଉ ଏକାଦଶୀ ବ୍ରତ ମୋର ସବୁଠୁ ପ୍ରିୟ ବ୍ରତ। ଯଦି କେହି ଏକାଦଶୀ ବ୍ରତ କରନ୍ତି, ତାହେଲେ ମୁଁ ବହୁତ ଜଲ୍ଦି ସନ୍ତୁଷ୍ଟ ହେଇଯାଏ ଏବଂ ଭକ୍ତି ପ୍ରଦାନ କରେ। ଇଏ ହେଲା ପ୍ରଥମ କାରଣ। ଆଉ କଣ ନା, ଆଉ ଅଛି ଯେ ତ୍ରେତୟା ଯୁଗରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ରୁକ୍ମାଙ୍ଗଦ। ତ ଏଇ ଯୋଉ ରୁକ୍ମାଙ୍ଗଦ ରାଜା ଥିଲେ, ତ ତାଙ୍କର ଏତେ ସୁନ୍ଦର ଗୋଟେ ଉଦ୍ୟାନ ଥିଲା ଯେ ରୁକ୍ମାଙ୍ଗଦ ପ୍ରତ୍ୟେକ ଦିନ ତାଙ୍କର ପ୍ରାତଃ ସମୟରେ ସେ ଉଦ୍ୟାନକୁ ହିଁ ଭ୍ରମଣ କରିବା ପାଇଁ ଯାଆନ୍ତି। ତ ଏଇ ଯୋଉ ଉଦ୍ୟାନ ଏତେ ସୁନ୍ଦର ବନେଇଥିଲେ, ଇଭିନ୍ if ସ୍ୱର୍ଗର ଅପ୍ସରା ମାନେ ବି ରାତ୍ରି ସମୟରେ ସେଠିକି ଭ୍ରମଣ କରିବା ପାଇଁ ଆସନ୍ତି। ତ ରାତ୍ରିରେ ଆସନ୍ତି, ପ୍ରାତଃ ହେବା ବେଳେ ହିଁ ସେମାନେ ପଳେଇ ଯାଆନ୍ତି। ଥରେ କଣ ହେଇଛି ନା, ଜଣେ ଅପ୍ସରା ରାତିରେ ଆସିଛନ୍ତି, ତ ତାଙ୍କର ଯୋଉ ଶାଢୀ ଏବେ କଣ ହେଇଛି, ସେ ଯୋଉ ଉଦ୍ୟାନ ବନେଇଛନ୍ତି, ତ ଉଦ୍ୟାନର ବାଇଗଣ ଗଛର କଣ୍ଟା ଲାଗିକି ଚିରି ଯାଇଛି। ଯେତେବେଳେ ଚିରି ଯାଇଛି, ତ ତା ପରଦିନ କଣ ହେଇଛି ନା, ରୁକ୍ମାଙ୍ଗଦ ଯେବେ ଏବେ ସେଇ ଉଦ୍ୟାନକୁ ଏବେ ଭ୍ରମଣ କରିବା ପାଇଁ ଯାଉଛନ୍ତି, ତ ସିଏ ଦେଖିଲେ ଯେ ଜଣେ ଏବେ ଅପ୍ସରା ସେଠି ବସି କ୍ରନ୍ଦନ କରୁଛନ୍ତି। ତ ତାଙ୍କୁ ପଚାରିଲେ, ଆକ୍ଚୁଆଲି କଣ ହେଇଛି? ତ ସିଏ କହିଲେ ଯେ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଆସୁ ଏଠିକି ଭ୍ରମଣ କରିବା ପାଇଁ, କିନ୍ତୁ କାଲି ରାତ୍ରିରେ ତ ମୋର ଶାଢୀର ଯେହେତୁ ବାଇଗଣ ଗଛର କଣ୍ଟା ଲାଗିକି ଚିରିଗଲା, ତେଣୁ ସେଇଥିପାଇଁ ମୋର ଯେତେ ବି ପୁଣ୍ୟ ଥିଲା ସବୁ ନଷ୍ଟ ହେଇଗଲା। ତେଣୁ ମୁଁ ପୁଣି ଥରେ ଏଇ ମର୍ତ୍ତ୍ୟ ଲୋକରୁ ଆଉ ଥରେ ସ୍ୱର୍ଗ ଲୋକକୁ ଯାଇପାରିଲିନି, କିନ୍ତୁ ମୋର ଯୋଉ ସାଥୀମାନେ ଥିଲେ ସେମାନେ ସବୁ ଫେରିକି ପଳେଇଗଲେ। ତ ରୁକ୍ମାଙ୍ଗଦ କହିଲେ ଯେ ଆଚ୍ଛା, ତାହେଲେ କଣ କରାଯାଇପାରେ? ତେବେ ଅପ୍ସରା କହିଲେ ଯେ ଦେଖନ୍ତୁ, କାଲି ଥିଲା ଏକାଦଶୀ, ଆଜି ହଉଛି ଦ୍ୱାଦଶୀ।
ତ କାଲି ଏକାଦଶୀରେ ଯଦି କୌଣସି ବି ବ୍ୟକ୍ତି ଭୁଲ ବଶତଃ ଯଦି ବି ଖାଦ୍ୟ ଗ୍ରହଣ ନ କରିଥାନ୍ତି, ତାହେଲେ ସିଏ ଯଦି ତାଙ୍କର ପୁଣ୍ୟଟା ମତେ ଦେଇ ଦିଅନ୍ତି, ତାହେଲେ ମୁଁ ସେଇ ପୁଣ୍ୟ ବଳରେ ହିଁ ସ୍ୱର୍ଗକୁ ଯାଇପାରିବି। ତେବେ ରୁକ୍ମାଙ୍ଗଦ ସବୁ ବହୁ ସାରା ତାଙ୍କର ଯୋଉ ସୈନ୍ୟ ସାମନ୍ତକୁ ପଠେଇଲେ ଯେ ଦେଶ ସାରା ବୁଲିକି ଦେଖ ଯେ କୌଣସି ବି ବ୍ୟକ୍ତି ଯଦି କାଲି କୌଣସି ଅବସ୍ଥାରେ ଯଦି ଖାଦ୍ୟ ଗ୍ରହଣ ନ କରିଥାନ୍ତି, ତାହେଲେ ତାଙ୍କୁ ନେଇକି ଆସ। ତେବେ ସୈନ୍ୟ ସାମନ୍ତ ବିଭିନ୍ନ ଜାଗାରେ ବୁଲିଲେ, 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 ତ ଗୋଟିଏ ଜାଗାରେ ଦେଖିଲେ ଯେ ଗୋଟେ ଗଛ ମୂଳରେ ଜଣେ ସ୍ତ୍ରୀ ଲୋକ ବସି କ୍ରନ୍ଦନ କରୁଛନ୍ତି। ତେବେ ସୈନ୍ୟମାନେ ଯାଇକି ପଚାରିଲେ ଯେ ଆପଣ କାହିଁ କ୍ରନ୍ଦନ କରୁଛନ୍ତି? ସେ କହିଲେ ଯେ ଦେଖନ୍ତୁ, କାଲି ମୋର ଆଉ ସ୍ୱାମୀଙ୍କ ଭିତରେ ବହୁତ ଝଗଡା ହେଲା, ତେଣୁ କାଲି ଠାରୁ ହିଁ ଆମର ଖାଇବା ପିଇବା କିଛି ହେଇନି। ଯେହେତୁ ଝଗଡା ହେଇଛି, ସେଇଥିପାଇଁ ମନ ଦୁଃଖରେ ମୁଁ ଏଠି ବସିଛି। ତ ସୈନ୍ୟ ସାମନ୍ତ କହିଲେ, ଏଇ ଠିକ କ୍ୟାଣ୍ଡିଡେଟ, ତ ତାଙ୍କୁ ନେଇକି ଆଣ। ତ ତାଙ୍କୁ ଯେତେବେଳେ ନେଇକି ଆସିଲେ, ତ ତାପରେ ରୁକ୍ମାଙ୍ଗଦ କହିଲେ ଯେ ଶୁଣିଲେ ସବୁ କଥା ଯେ ଯେତେବେଳେ ଦେଖିଲେ ଯେ କାଲି ଯେହେତୁ ଝଗଡା ବଶତଃ ସେ ଖାଇନାହାନ୍ତି, ଉପବାସରେ ଥିଲେ, ତ ତେଣୁ ଏବେ ସେ ଯେତେବେଳେ ଶୁଣିଲେ ସବୁ କଥା, ତେଣୁ ଏବେ ଯେତେବେଳେ ତାଙ୍କର ପୁଣ୍ୟ ଫଳ ଏବେ ଦେଇଦେଲେ କାହାକୁ, ସେ ଯୋଉ ଅପ୍ସରାଙ୍କୁ, ତ ଅପ୍ସରା ଏବେ ସ୍ୱର୍ଗକୁ ପଳେଇଲେ। ତ ଇଏ ହଉଛି ଏକାଦଶୀ ବ୍ରତର ମାହାତ୍ମ୍ୟ। ତ ଏବେ ଆମେ ସାଇଣ୍ଟିଫିକ ରିଜିନକୁ ଯିବା ଯେ ଆକ୍ଚୁଆଲି ଯୋଉ ଏକାଦଶୀ, ପ୍ରଥମେ ଆମେ କହିଲେ ଯେ ଶସ୍ୟ ଜାତୀୟ ଖାଦ୍ୟ, ତାପରେ ଡାଲି ଜାତୀୟ ଖାଦ୍ୟ ଗ୍ରହଣ କରିବା କଥା ନୁହେଁ, କାରଣ ଏଥିରେ ପାପ ପୁରୁଷ ବସନ୍ତି। ତ ଆକ୍ଚୁଆଲି ଦେଖନ୍ତୁ, କୃଷ୍ଣଙ୍କର ଏଇଆ ହଉଛି ପ୍ଲାନ ଯେ ଏକାଦଶୀ ବ୍ରତ ଯୋଉ ଅଛି, ସାଧାରଣତଃ କଣ ହୁଏ, ଆମର ଯୋଉ ବେଦିକ ଟାଇମରେ ସାଧାରଣତଃ ଛୁଟି ଯୋଉ ଥିଲା, କେବଳ ଏକାଦଶୀ ତିଥିରେ ହିଁ ଛୁଟି ଦିଆଯାଏ। ମାନେ 15 ଦିନରେ ଥରେ ହିଁ ଛୁଟି ଦିଆଯାଏ। ଆଉ ସମସ୍ତେ ବ୍ୟକ୍ତି ଯେମିତି ଏକାଦଶୀ ବ୍ରତ ପାଳନ କରିବେ, ଆଉ ଏକାଦଶୀ ତିଥିକୁ ପର୍ଟିକୁଲାରଲି ରଖାଯିବ ଯେ ସେଇଦିନ ସମସ୍ତେ ଅଧିକ ମାତ୍ରାରେ ଭକ୍ତି କରିବେ। କାରଣ ଅନ୍ୟ ଦିନ ମାନଙ୍କରେ ଯୋଉମାନେ ଗୃହସ୍ଥରେ ଅଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଏକାଦଶୀ ଦିନ ଗୋଟିଏ ଦିନ ଛୁଟି ରହିବ, ସେମାନେ କେବଳ ଭକ୍ତିକୁ ହିଁ ପ୍ରାଧାନ୍ୟ ଦେବେ। ତେଣୁ ଦେଖନ୍ତୁ, ଏଇ ଯୋଉ ଶସ୍ୟ ଆଉ ଡାଲି ଜାତୀୟ ଖାଦ୍ୟରେ କଣ ହୁଏ, ଯେତେବେଳେ ଆମେ ଖାଉଛନ୍ତି, ଆମ ଶରୀରରେ ବହୁତ ସମୟ ଲାଗେ ତାକୁ ପାଚନ କରିବା ପାଇଁ। ଆଉ ବହୁତ ସମୟ ଯେତେବେଳେ ଲାଗେ ପାଚନ କରିବା ପାଇଁ, ତା ମାନେ ଆମ ଶରୀରରେ ଯେତେ ମାତ୍ରାରେ ଜଳୀୟ ଅଂଶ ଅଧିକ ମାତ୍ରାରେ ରହିବ, କାରଣ ସେ ଯେତେ ସମୟ ପାଚନ କରିବା ପାଇଁ ଲାଗିବ, ତ ଜଳୀୟ ଅଂଶ ଆମ ଶରୀରରେ ଅଧିକ ମାତ୍ରାରେ ରହିବ ପାଚନ କରିବା ପାଇଁ। ତେବେ ଯେତେ ସମୟ ଅଧିକ ରହିବା, ଆମ ଶରୀରରେ ଯେତେ ମାତ୍ରାରେ ଜଳୀୟ ଅଂଶ ଅଧିକ ଥାଏ, ଆମର ମନର ବିଚଳିତଟା ଅଧିକ ରୁହେ। ଆପଣ ଦେଖିବେ ସେଇଥିପାଇଁ ଯେ କୋଉ ଦିନ ଯଦି ଆପଣ ଉପବାସରେ ଅଛନ୍ତି, ସେଦିନ ଦେଖିବେ ମନକୁ ବହୁତ ସାରା ଖରାପ ଚିନ୍ତାଧାରା ଆସିବନି କିମ୍ବା ମନ ବହୁତ ସାରା ଚିନ୍ତାଧାରା କରିପାରିବନି। ବୁଝିପାରିଲେ ନା? ତେଣୁ ସେଇଥିପାଇଁ ପର୍ଟିକୁଲାରଲି ଏକାଦଶୀ ତିଥିକୁ ରଖାଯାଏ ଯେ ଆମେ ଖାଦ୍ୟ ଗ୍ରହଣର ପ୍ରକ୍ରିୟାକୁ କମେଇ ଦେବା। ଇଭିନ୍ ଘର ମାନଙ୍କରେ ଦେଖନ୍ତୁ, ପୁରୁଷମାନେ ବି ଅଧିକ ନ ଖାଇଲେ ମନ ଶାନ୍ତ ରହିଲା, ସ୍ତ୍ରୀ ଲୋକମାନଙ୍କ ପାଇଁ ବି ଅଧିକ ସେଦିନ କାମ କରିବାର ପ୍ରୋସେସ ନାହିଁ। ତେଣୁ ସେଇଥିପାଇଁ କଣ, ସମସ୍ତେ ମିଶିକି ସେଦିନ ଏକାଦଶୀ ବ୍ରତରେ ବେଶୀ ମାତ୍ରାରେ ଭଗବାନଙ୍କ ଭକ୍ତିରେ ଲାଗିପାରିବେ। ହୁଏତ କିଏ କିଏ ପଚାରି, ଆଚ୍ଛା, ଏକାଦଶୀ କାହିଁକି, ଅନ୍ୟ ତିଥିରେ ହୁଏତ ଆମେ ମାନେ ଉପବାସ କରି ଅସୁବିଧା କଣ ଅଛି? ସାଧାରଣତଃ ଦେଖନ୍ତୁ, ଭୌତିକ ଜଗତରେ ଭକ୍ତି କରିବା ପାଇଁ କାହାର ଆଗ୍ରହ ଆସେନି। ତେଣୁ ଯଦି ପର୍ଟିକୁଲାରଲି ଗୋଟିଏ ଦିନକୁ ରଖାଯାଏ, ତେଣୁ ସମସ୍ତେ ବ୍ୟକ୍ତି ସେଇଦିନ କରନ୍ତି, ତାହେଲେ ସମସ୍ତଙ୍କର ଆଗ୍ରହ ଆସିବ ଭକ୍ତି କରିବା ପାଇଁ। ତେଣୁ ସେଇଥିପାଇଁ ରଖାଯାଇଛି ଯେ ଏଇ ଯୋଉ ଏକାଦଶୀ ବ୍ରତରେ ଶସ୍ୟ ଆଉ ଡାଲି ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ। ତ ତା ସହିତ ଆମେ ଏବେ ଦେଖିବା ଯେ ମେଡିକାଲ ସାଇନ୍ସ ସାଧାରଣତଃ କଣ କହୁଛନ୍ତି। ତ ଦେଖନ୍ତୁ, ତ ଡକ୍ଟର ମାନେ ବି ତାଙ୍କର ଗବେଷଣାରୁ ବାହାର କରିଛନ୍ତି ଯେ ଆମର ଯୋଉ ସେଲ୍ସ ଅଛି, ତ ସେମାନେ ଦେଖୁଛନ୍ତି ଗୋଟିଏ ସେଲ୍ସ ତ ଯୋଉଟା କି ଅନଏକ୍ସପେକ୍ଟେଡଲି ମାନେ ବଢିଯାଏ, ଆଉ ଏଇ ଯୋଉ ବଢିଯିବା ଦ୍ଵାରା ଆମର କଣ ହଉଛି ନା କ୍ୟାନ୍ସର ହବାର ସମ୍ଭାବନା ବହୁତ ଅଛି। କଣ ପାଇଁ ବଢିଯାଏ, ସେମାନେ ଅବଶ୍ୟ ତାର ଉପାୟ ପାଇଲେନି, କିନ୍ତୁ ଏଇଥିପାଇଁ ସେମାନେ ପାଇଲେ ଯେ ଯଦି ଜଣେ ବ୍ୟକ୍ତି ବର୍ଷରେ 30 ଦିନ ଉପବାସ ରୁହନ୍ତି, ତାହେଲେ ସେଇ ଯୋଉ ସେଲଟା ଅନଏକ୍ସପେକ୍ଟେଡଲି ବଢୁଛି, ତ ସେଟାକୁ ରୋକାଯାଇ ପାରିବ। ତେଣୁ ସେମାନେ ଦେଖିଲେ ଯେ ଜଣେ ବ୍ୟକ୍ତି ଯଦି ବର୍ଷରେ କଣ୍ଟିନ୍ୟୁଅସଲି 30 ଦିନ ଉପବାସ କରନ୍ତି, ତାହେଲେ ଓଭିୟସଲି ବହୁତ କ୍ଳାନ୍ତ ହେଇପଡିବେ, ଶରୀର କ୍ଷୀଣ ହେଇଯିବ। କିନ୍ତୁ ଦେଖିଲେ ଯେ ଶାସ୍ତ୍ରରେ ଏବେ ଅଛି ଯେ ଆମର ଯୋଉ 12 ମାସ ଅଛି, 12 ମାସରେ 24ଟି ଏକାଦଶୀ ବ୍ରତ ରହୁଛି, ତ ତା ସହିତ ଆଉ ଯୋଉ ପାଞ୍ଚ ଛଅଟି ବିଭିନ୍ନ ପ୍ରକାର ରହୁଛି, ଯେମିତି ଜନ୍ମାଷ୍ଟମୀ, ରାଧାଷ୍ଟମୀ ରହିଲା କିମ୍ବା ମହାଶିବରାତ୍ରି ରହିଲା, ତ ଏମିତି ମିଶିକି 30 ଦିନ ହେଇଯାଉଛି। ତ ଜଣେ ଯଦି ବ୍ୟକ୍ତି ଏମିତି ହିସାବରେ 30 ଦିନ ଆମର ଯୋଉ ଶାସ୍ତ୍ର ହିସାବରେ ପାଳନ କରନ୍ତି, ତାହେଲେ ସେ ବି ବ୍ୟକ୍ତି ତାଙ୍କର କ୍ୟାନ୍ସର ହବାର ସମ୍ଭାବନା ବହୁତ କମ। ତ ତା ସହିତ ଆଉ କଣ ଅଛି ନା, ଆଉ ଇଏ ଅଛି ଯେ ଆମ ଦେଖନ୍ତୁ, ଯୋଉ ଧରା ଯୋଉ ଗ୍ରହ ଆଉ ନକ୍ଷତ୍ରର ଯୋଉ ଚଳନ ଅଛି, ସାଧାରଣତଃ ଏଇ ଯୋଉ ଆମେ ଦେଖିଲେ 15 ଦିନ ଭିତରେ 11ତମ ଦିନରେ ସାଧାରଣତଃ ସୂର୍ଯ୍ୟ ଆଉ ଯୋଉ ଚନ୍ଦ୍ରଙ୍କର ସ୍ଥିତି ଏମିତି ଥାଏ, ତ ସେ ଦିନ ମାନଙ୍କରେ ଆମେ ଯେତେ ଅଳ୍ପ ଖାଦ୍ୟ ଗ୍ରହଣ କରିବା, ସେଇଟା ଆମ ଶରୀର ପାଇଁ ଭଲ, ତାର ଯୋଉ ପ୍ରଭାବ ରହିଛି। ତେଣୁ ସେଇ ହିସାବରେ ଦେଖନ୍ତୁ, ସବୁ ପ୍ରୋସେସ ହିସାବରେ ଆମେ ଦେଖୁଛନ୍ତି ଯେ ଏଇ ଯୋଉ ଏକାଦଶୀ ବ୍ରତ ସାଧାରଣତଃ ରହିଛି, ଆମେ ଯଦି ସେଦିନ ଖାଦ୍ୟ ଗ୍ରହଣକୁ କମେଇକି ଆମେ ଯଦି ଭକ୍ତି ମାଧ୍ୟମରେ ଅଧିକ ଲାଗିବା, ତାହେଲେ ସବୁ ହିସାବରେ ଶାରୀରିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ ଆମେ ଲାଭବାନ ହଉଛନ୍ତି। ତ ଏବେ ଆମେ ଚର୍ଚ୍ଚା କରିବା ଏଇ ଯୋଉ ଏକାଦଶୀ ବ୍ରତକୁ ଆମେ କେମିତି ପାଳନ କରିବା ଦରକାର। ଦେଖନ୍ତୁ, ସବୁଠୁ ମାନେ ହାଏଷ୍ଟ ଯୋଉ ଏକାଦଶୀ ବ୍ରତ କଣ ନା ନିର୍ଜଳା। ଆମେ ଜଳ ଗ୍ରହଣ ନ କରିକି ଏକାଦଶୀ ବ୍ରତକୁ ପାଳନ କଲେ ତ ଠିକ ଅଛି। ଜଣେ ବ୍ୟକ୍ତି ହୁଏତ ନିର୍ଜଳା କରି ନ ପାରିଲେ, ତାହେଲେ କଣ ନା ସଜଳା, ଜଳ ଗ୍ରହଣ କରି କରିପାରିବେ। ଆଚ୍ଛା, ଜଳ ଗ୍ରହଣ କରିକି ବି ଏବେ ରହିପାରୁନା, ତାହେଲେ କଣ ସଫଳା, ଫଳ ଗ୍ରହଣ କରିକି ରହିପାରିବେ, ଯେକୌଣସି ଫଳ ଗ୍ରହଣ କରିପାରିବେ। ଆଚ୍ଛା, ସଫଳା ବି କରିପାରୁନା, ତାହେଲେ ଠିକ ଅଛି, ଆଉ କିଛି କିଛି ଖାଦ୍ୟ ବି ଖାଇପାରିବେ। କଣ କଣ ଖାଇପାରିବେ ନା ଫଳ ତ ଖାଇପାରିବେ, ଜୁସ୍ ବି ପିଇପାରିବେ, କ୍ଷୀର ବି ପିଇପାରିବେ, ତାପରେ ଶାଗୁଦାନା ଖାଇପାରିବେ। ତ ତା ସହିତ ଯେମିତି ରହିଲା ଆପଣ ବିଭିନ୍ନ ପ୍ରକାର ସବଜି ବନେଇକି ଖାଇପାରିବେ। ତ ସବଜି ଯୋଉ ବନେଇବେ, ତ ସବଜିରେ ମ୍ୟାକ୍ସିମମ୍ ଆପଣ ଦେଖିବେ ଯୋଉ କି ଆମର ମାନେ ଦେଶୀୟ ଜାତୀୟ ଯୋଉ ପନିପରିବା ରହିଲା, ତାକୁ ହିଁ ବ୍ୟବହାର କରିବେ। ସାଧାରଣତଃ ଫୁଲକୋବି ହେଲା କିମ୍ବା ଯୋଉ ଗାଜର ହେଲା, ୟୁଜୁଆଲି ଆମେ ବ୍ୟବହାର କରନ୍ତିନି, କିମ୍ବା ବାଦାମକୁ ସିଝେଇ ଖାଇପାରିବେ, ବାଦାମ ଭାଜିକି ବି ଖାଇପାରିବେ। ତ ଇଏ ହେଲା ଏକାଦଶୀ ବ୍ରତରେ ଏଇ ସବୁ ଜିନିଷ ଆପଣ ଖାଇପାରିବେ। ତ ତାପରେ ଯେତେବେଳେ ଦ୍ୱାଦଶୀ ଆସିବ ନା, ତ ଦ୍ୱାଦଶୀରେ ଗୋଟେ ପାରଣ ସମୟ ରହିଛି। ତ ପାରଣ ସମୟରେ ହିଁ ଆପଣ ଏକାଦଶୀ ବ୍ରତକୁ ଭାଙ୍ଗିବେ, ବୁଝିଲେ? ତ ଆପଣ ଯେତେବେଳେ ଦେଖିବେ, ସାଧାରଣତଃ ପାଞ୍ଜି ଦେଖିବେ କିମ୍ବା କୋଉ ହିସାବରେ ଆପଣ ଜାଣିପାରିବେ ଯେ ଏକାଦଶୀ ଦିନଟା ସୂର୍ଯ୍ୟ ଉଦୟରୁ ସେଇ ସମୟ ଯାଏଁ ଆପଣ ଏକାଦଶୀ ବ୍ରତରେ ରହିଲେ, ତାପରେ ପର୍ଟିକୁଲାର ରହିବ 8ଟାରୁ 9ଟା କିମ୍ବା 8:30ରୁ 9:30, ଏମିତି ପାରଣ ସମୟ। ତ ସେଇ ପାରଣ ସମୟରେ ଆପଣ ଏକାଦଶୀ ବ୍ରତକୁ ଭାଙ୍ଗିବେ। ତ ଏକାଦଶୀ ବ୍ରତକୁ ଭାଙ୍ଗିବେ କେମିତି ନା ଯେମିତି ଆପଣ ଏକାଦଶୀ ବ୍ରତ କରୁଛନ୍ତି ସେମିତି ଭାଙ୍ଗିବେ। ଯଦି ଆପଣ ନିର୍ଜଳା କରୁଛନ୍ତି, ତାହେଲେ ଜଳରେ ଆପଣ ଏକାଦଶୀ ବ୍ରତକୁ ଭାଙ୍ଗିବେ। ଯଦି ଆପଣ ସଜଳା କରୁଛନ୍ତି, ତାହେଲେ ଫଳରେ ଆପଣ ଏକାଦଶୀ ବ୍ରତକୁ ଭାଙ୍ଗିବେ। ଯଦି ସଫଳା କରିଛନ୍ତି, ଫଳରେ କରିଛନ୍ତି, ତାହେଲେ ଆପଣ ହୁଏତ କୌଣସି ଶସ୍ୟ ଜାତୀୟ ଖାଦ୍ୟ ଖାଇକି ଆପଣ ଭାଙ୍ଗିବେ, କିମ୍ବା ଆପଣ ଶସ୍ୟ କିମ୍ବା ଡାଲି ଜାତୀୟ ଖାଦ୍ୟ ଖାଇନାହାନ୍ତି, ତେଣୁ ଆପଣ କଣ କରିବେ ନା ସେଦିନ ଆପଣ ଶସ୍ୟ ଜାତୀୟ ଖାଦ୍ୟରେ ହିଁ ତାକୁ ଭାଙ୍ଗି ପାରିବେ। ସାଧାରଣତଃ କଣ କରାଯାଏ, ଆମେ ଓଡ଼ିଶାରେ ଆମେ ମ୍ୟାକ୍ସିମମ୍ ଦେଖନ୍ତି ଯେ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇକି ଆମେ ଗ୍ରହଣ କରିକି ଆମେ ସାଧାରଣତଃ ଏକାଦଶୀ ବ୍ରତକୁ ଭାଙ୍ଗୁ। ଆଉ କିଛି କିଛି ଆପଣ ଦେଖିବେ ଯେ ଆମର କିଛିଟା ମାନେ ଇଏ ଅଛି। ତ ଆମେ ସାଧାରଣତଃ ଭାବନ୍ତି ଓଡ଼ିଶାରେ ଯେହେତୁ ଆମେ ପ୍ରତ୍ୟେକ ଦିନ ଅନ୍ନ ଖାଉଛନ୍ତି, ତେଣୁ ଏକାଦଶୀ ଦିନ ଆମେ ହୁଏତ ରୁଟି ଖାଇପାରିବା, କିନ୍ତୁ ଭୁଲ। କାରଣ ଦେଖନ୍ତୁ, ଏକାଦଶୀରେ କଣ କଣ ଖାଇପାରିବାନି? ଆମେ କୌଣସି ବି ଶସ୍ୟ ଜାତୀୟ ଖାଦ୍ୟ ଖାଇପାରିବାନି। ଆଇଦର ସେ ଚାଉଳରୁ ବନା ହେଇଥାଉ, ଆଇଦର ଗହମରୁ ବନା ହେଇଥାଉ, ଆଇଦର ମାଣ୍ଡିଆରୁ ବନା ହେଇଥାଉ, ଆଇଦର ଜଉରୁ ବନା ହେଇଥାଉ, ଆମେ ଖାଇପାରିବା ନାହିଁ, କିମ୍ବା କୌଣସି ଡାଲି ଜାତୀୟ ଖାଦ୍ୟ ଆମେ ଖାଇପାରିବାନି। ତେଣୁ ସେଇଥିପାଇଁ ଆପଣ ଦେଖିବେ ଯେ କଣ କଣ ଆମେ ଖାଇପାରିବା, ସେଇ ଖାଦ୍ୟକୁ ଆପଣ ରଖିଥିବେ, ତ ସେଇ ଖାଦ୍ୟକୁ ଆପଣ ଖାଇକି ଏକାଦଶୀ ବ୍ରତ କରିବେ। ତେଣୁ ଏକାଦଶୀ ବ୍ରତରେ ଆମର ମୂଳ ଲକ୍ଷ୍ୟ ରହିବ ଯେ ଆମର ଖାଦ୍ୟ ଗ୍ରହଣ ପ୍ରୋସେସକୁ ଆମେ କେମିତି କମ କରିକି ଆମେ ଭଗବାନଙ୍କର ଅଧିକ ଜପ କରିପାରିବା, ଭଗବାନଙ୍କର ଅଧିକ ଶ୍ରବଣ କରିପାରିବା, ଭଗବାନଙ୍କର କୀର୍ତ୍ତନ କରିପାରିବା। ଆଉ ପର୍ଟିକୁଲାରଲି ଏକାଦଶୀ ଦିନ ଭଗବାନ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ମୋର ଏଇ ଯୋଉ ଭକ୍ତିରେ ଲାଗନ୍ତି, ତାହେଲେ ତାଙ୍କୁ ହଜାର ହଜାର ଗୁଣର ଫଳ ମିଳିବ ଅଧିକ ଅନ୍ୟ ଦିନ ଠାରୁ। ସେଦିନ ଅତ୍ୟଧିକ ମାତ୍ରାରେ ଭଗବାନ ପ୍ରସନ୍ନ ନେଇକି ଭକ୍ତି ପ୍ରଦାନ କରନ୍ତି। ତେଣୁ ମତେ ଲାଗୁଛି, ଆଶା କରୁଛି ଆପଣଙ୍କୁ ଯାହା ବି ଯାହା ଦରକାର, ତ ଏଇ ଭିଡିଓରୁ ଆପଣଙ୍କୁ କିଛିଟା ମିଳିଥିବ ଯେକୌଣସି ତଥ୍ୟ। ତେଣୁ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଆପଣଙ୍କୁ ଲାଗିଲା। ହରେ କୃଷ୍ଣ।